କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ସଚିନ ତାଙ୍କ ଜେଜେଙ୍କୁ ପକାଇଲେ ମନେ, ସେୟାର କଲେ ଏକ ଭାବପ୍ରବଣ ପୋଷ୍ଟ। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ବିଶ୍ୱର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନଙ୍କ ଶୀର୍ଷରେ ବିବେଚନା କରାଯାଏ। ଅନ୍ୟପକ୍ଷରେ ସଚିନଙ୍କ ପ୍ରଶଂସକମାନେ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ କୋଟି କୋଟି ସଂଖ୍ୟାରେ ଅଛନ୍ତି। କିନ୍ତୁ ଏସବୁ ମଧ୍ୟରେ ସଚିନ ତେନ୍ଦୁଲକର ଆଜି ତାଙ୍କ ଜେଜେବାପାଙ୍କ ଜନ୍ମଦିନରେ ତାଙ୍କୁ ମନେ ପକାଇ ଏକ ହୃଦୟସ୍ପର୍ଶୀ କଥା କହିଛନ୍ତି। ଏହାକୁ ପଢ଼ିବା ପରେ ଆପଣଙ୍କ ଆଖି ବି ଅଶ୍ରୁରେ ଭରିଯିବ। ତେବେ ଆସନ୍ତୁ ଜାଣିବା ସଚିନ କ'ଣ କହିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ସଚିନ ତେନ୍ଦୁଲକର ରବିବାର ଦିନ ନିଜ ଟ୍ୱିଟରରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ କ୍ୟାପସନ୍ ମଧ୍ୟ ଦେଇଛନ୍ତି। ଏ କ୍ୟାପସନରେ ସଚିନ ତେନ୍ଦୁଲକର ଲେଖିଛନ୍ତି ଯେ, ଯଦି ମୋର ଲାଳନ ପାଳନ ପାଇଁ ଦୁନିଆରେ ଜଣେ ବ୍ୟକ୍ତିଙ୍କୁ ବାଛିବାକୁ ପଡ଼େ, ତେବେ ମୁଁ ତାଙ୍କୁ ହିଁ ବାରମ୍ବାର ବାଛିବି, ଯେଉଁ ମୂଲ୍ୟବୋଧ ସେ ମୋତେ ଶିଖାଇଛନ୍ତି ଏବଂ ସ୍ନେହ ମୋତେ ଦେଇଛନ୍ତି। ଜନ୍ମବାର୍ଷିକୀରେ ବାବାଙ୍କୁ ମନେ ପକାଇ ଆମେ ଆପଣଙ୍କୁ ମନେ ପକାଉଛୁ।